କଂଗ୍ରେସର ଟିକେଟ ପାଇଁ ନୂଆ ଫଣ୍ଡା। ପରିବାରକୁ ଜଣଙ୍କୁ ଟିକେଟ ଦେବା ପାଇଁ ହାଇକମାଣ୍ଡ ବିଚାର ବିମର୍ଶ କରୁଛନ୍ତି। ଯଦି ଏଭଳି ନିୟମ ଲାଗୁ ହୁଏ, ତେବେ ହେଭିୱେଟ୍ ନେତାଙ୍କ ପାଇଁ ଘାତକ ସାବ୍ୟସ୍ତ ହେବ, ଯାହାକୁ ନେଇ ଦୁଇ ଦୁଇଟି ଟିକେଟ ହାତେଇବା ଲକ୍ଷ୍ୟରେ ଥିବା ନେତାଙ୍କ ମନରେ ଛନକା ପଶିଛି।
କଂଗ୍ରେସରେ ଚାଲିଛି ଟିକେଟ କସରତ। 2019 ପାଇଁ ପ୍ରାର୍ଥୀ ଖୋଜୁଛି ଦଳ। ପରିବାରର ଜଣକୁ ମିଳିବ ଟିକେଟ। ପିସିସି ସଭାପତିଙ୍କ ସୂଚନା ପରେ ଚିନ୍ତାରେ ନେତା। ଦଳ କାହାକୁ ପ୍ରାର୍ଥୀ କଲେ ବିଜୟ ଲାଭ କରିବ, ସେଭଳି ପ୍ରାର୍ଥୀ ଖୋଜିବାକୁ ଓଡ଼ିଶାରେ ଡେରା ପକାଇଛନ୍ତି କଂଗ୍ରେସ ସ୍କ୍ରିନିଂ କମିଟି। ଆଉ ଠିକ୍ ଏହି ସମୟରେ ପିସିସି ସଭାପତିଙ୍କ ସୂଚନା ନେତାଙ୍କୁ ଅଡୁଆରେ ପକାଇଛି। ପରିବାରରୁ ଜଣକୁ ଟିକେଟ ମିଳିବ ବୋଲି ହାଇକମାଣ୍ଡ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ନିରଞ୍ଜନ।
ରାଜନୈତିକ ଉତ୍ତରାଧିକାରୀ ମୁଁ ନିଷ୍ପତ୍ତି କରିବା ଲୋକ ନୁହେଁ। ରାଜନୈତିକ ଉତ୍ତରାଧିକାରୀ କଂଗ୍ରେସ ପାର୍ଟି, ଜନସାଧାରଣ ନିଷ୍ପତ୍ତି କରିବେ।
ପିସିସି ସଭାପତିଙ୍କ ଏହି ସୂଚନା ପରେ ଦୁଇଟି ଟିକେଟ ନେବାକୁ ଆଶା ରଖିଥିବା ନେତାଙ୍କ ମନରେ ଛନକା ପଶିଛି। ଏ କ୍ରମରେ ଅଛନ୍ତି ଖୋଦ୍ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ବାଲେଶ୍ୱରରୁ ଲୋକସଭାରେ ପ୍ରାର୍ଥୀ କରିବା ପାଇଁ ବାପା ନିରଞ୍ଜନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେହିଭଳି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କ ପୁଅ ସାଗର ଦାସ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ପୁଅ ସଂଗ୍ରାମ ଜେନା, ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କ ପୁଅ କୁମାର ଚିରଞ୍ଜୀବ ଏବଂ ବିଶାଲ ବ୍ରଦର୍ସ ରଞ୍ଜୀବ ଚିରଞ୍ଜୀବ ଭଳି ଆଗ ଧାଡ଼ିର ପ୍ରମୁଖ ନେତା ଅଡୁଆରେ ପଡ଼ିଛନ୍ତି।
କଂଗ୍ରେସ ଦଳ ନିଷ୍ପତ୍ତି ଯଦି ନେବ, ବାପ ପୁଅ ଲଢ଼େଇ କରିବେ ନାହିଁ, ସେ ନିଷ୍ପତ୍ତି ସମସ୍ତେ ମାନିବେ।
ନିଶ୍ଚିତ ଭାବରେ ଯେଉଁମାନେ ରାଜନୀତିରେ ଅଛନ୍ତି ଏବଂ ଦୀର୍ଘ ଦିନ ଧରିକି ମୁଁ ମୋ କ୍ୟାରିୟରରେ ଛାତ୍ର ଜୀବନ କ୍ୟାରିୟର ଆରମ୍ଭ କରିଥିଲି, ବିଜେପି କଲେଜ କଥା କୁହନ୍ତୁ, ବାଣୀବିହାର କଥା କୁହନ୍ତୁ, ଯୁବ କଂଗ୍ରେସ ନିର୍ବାଚନ ଲଢ଼ିକି ମୁଁ ଯୁବ କଂଗ୍ରେସ ସଭାପତି ହେଇଥିଲି। ତେଣୁ ଯଦି ଜଣଙ୍କ ପାଖରେ ଯୋଗ୍ୟତା ଅଛି, ସେ ରାଜନୀତି କରିବା ଅସୁବିଧା କୋଉଠି ରହିଲା?
ନିର୍ବାଚନ ବହୁ ପୂର୍ବରୁ ଟିକେଟ ଦେବା ପାଇଁ ଘୋଷଣା କରିଥିବା କଂଗ୍ରେସ ଯଦି ଏଭଳି ଫଣ୍ଡା ଆପଣାଏ, ତେବେ ଏହା ଦଳ ପାଇଁ ବୁମରାଙ୍ଗ ହେବ ନା ଦଳକୁ ଫାଇଦା ଦେବ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.